ଯୌତୁକ ଟଙ୍କା ଡକାୟତ ମାନେ ଲୁଟି ନେଇଛନ୍ତି, ଚଳୁ କରିଛନ୍ତି। ସାଲେପୁର ଜାହାଙ୍ଗୀରାବାଦରେ ବଡ଼ ଧରଣର ଡକାୟତି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଝିଅ ବାହାଘର ପାଇଁ ଟଙ୍କା ଏବଂ ଗହଣା ରଖିଥିଲେ, ଘରେ ପଶି ବିଜୟ ମହାନ୍ତିଙ୍କ ଘରୁ ଲୁଟି ନେଇଛନ୍ତି ଲୁଟେରା। ଇଏ ବଡ଼ ଖବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟି ନେଇଛନ୍ତି ଟଙ୍କା ଆଉ ଗହଣା। ଝିଅ ବାହାଘର ଟଙ୍କା ଚଳୁ କରି ନେଇଛନ୍ତି। ପାଖାପାଖି ନଗଦ 30 ଲକ୍ଷ ଟଙ୍କା ଏବଂ 50 ଲକ୍ଷ ଟଙ୍କାର ଗହଣା ମଧ୍ୟ ଲୁଟ୍ ହେଇଛି। ଯଦି ଆପଣ ଦେଖିବେ, ପାଖାପାଖି କୋଟିଏ ଟଙ୍କା ଲୁଟ୍ କରି ନେଇଛନ୍ତି ବା କୋଟିଏ ଟଙ୍କା ମୂଲ୍ୟର ଯଦି ଆପଣ ଟଙ୍କା ଆଉ ତା ସହିତ ସୁନା ଗହଣାକୁ ମିଶେଇବେ, ୟାର ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ରହିବ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି କେମିତି ଘରେ ଲୁଟ୍ କରିଛନ୍ତି। ପ୍ରଥମେ ପ୍ରତିକ୍ରିୟା ଶୁଣନ୍ତୁ, ତାପରେ ଚର୍ଚ୍ଚା କରିବା।
ମୁଁ ଜମି ବିକିଥିଲି ଆଉ ସେ ଜାଣିଥିଲେ ମୁଁ 13 ଲକ୍ଷ 20 ଲକ୍ଷ ଟଙ୍କା ଜମି ବିକିଛି ବୋଲି। ଆଉ ସିଏ ରାତିରେ ହଠାତ୍ ଉପର ସିଡ଼ି ଘର ଚାବି ଭାଙ୍ଗିକି ପଶିଲେ। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ମୋ ଝିଅ ମୁଣ୍ଡରେ ସେ ବନ୍ଧୁକ ଲଗେଇଦେଲେ ଆଉ ଆମ ଦୁଇ ଜଣଙ୍କୁ ବେକ ଜଣେ ମାଡ଼ି ବସିଲା, ପଛପଟ ହାତ ଦୁଇ ଜଣଙ୍କୁ ମୋ ସ୍ୱାମୀ ସ୍ତ୍ରୀଙ୍କର ସେ ବାନ୍ଧିଦେଲେ। ଆଉ ସେ ଗଡ଼ରେଜର ସମସ୍ତ ଚାବି ଆମେ ଯେତେବେଳେ ଦେଲୁନି, ସେ ଜବରଦସ୍ତ ସବୁ ବଡ଼ ବଡ଼ ପେଚକସ୍ ଆଣିଥିଲେ, ପେଚକସ୍ରେ ସବୁ ଭାଙ୍ଗିକି ସମସ୍ତ ଜିନିଷ, ସୁନା, କ୍ୟାସ୍। ମୁଁ ଯେଉଁ କାଲି ଜମି ବିକିଥିଲି 20ରୁ 30 ଲକ୍ଷ ଟଙ୍କା ରଖିଥିଲି। ଯେହେତୁ ଜମି ବିକିକି ସେ ମୋତେ କ୍ୟାସ୍ ଦେଇଥିଲେ। ଆଉ 20 ଦିନ ତଳେ ବି ମୁଁ ଗୋଟେ ଜମି ବିକିଥିଲି ବୋଦାମୁଣ୍ଡିରେ, ସେଥିରେ ବି 20 ଲକ୍ଷ ଟଙ୍କା ଆଣିଥିଲି। ସମସ୍ତ ପଇସା ଆଉ ସୁନା ମୁଁ ଝିଅ ବାହାଘର କରିବା ସକାଶେ ସୁନା କିଣିଥିଲି। ସୁନା ତଥାପି 50 ଲକ୍ଷ ହେବ ଥିଲା।
ଚର୍ଚ୍ଚା କରିବା, ପ୍ରତିନିଧି ନାରାୟଣ ଓଝା ଆମ ସହିତ ଯୋଡ଼ି ହେଉଛନ୍ତି। ନାରାୟଣ, ଆମେ ଶୁଣୁଥିଲୁ ସେ ଘରର ଲୋକଙ୍କର ପ୍ରତିକ୍ରିୟା ବା ତାଙ୍କ ବାପାଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ବନ୍ଧୁକ ଦେଖାଇ ଏ ସୁନା ଟଙ୍କା ଲୁଟ୍ କରିଛନ୍ତି। ଜମି ବିକିକି ସେ ଟଙ୍କା ରଖିଥିଲେ, ଝିଅ ବାହାଘର କରିଥାନ୍ତେ।
ହଁ, ଦେଖନ୍ତୁ ଅବିନାଶ, ଗୋଟେ ଅଭାବନୀୟ ଘଟଣା ଗତକାଲି ରାତିରେ ବିଳମ୍ବିତ ରାତିରେ ଦେଖାହେଇଛି। ସାଲେପୁର ଜାହାଙ୍ଗୀରାବାଦ ଅଞ୍ଚଳର ସେ ବିଜୟ ମହାନ୍ତି ବୋଲି ଜଣେ ଗୃହକର୍ତ୍ତାଙ୍କ ଘରେ ବିଳମ୍ବିତ ରାତିରେ ଦୁର୍ବୃତ୍ତ ବା ଲୁଟେରା ମାନେ ପ୍ରବେଶ କରି ତାଙ୍କ ଘରେ ଥିବା ପ୍ରାୟ ଲକ୍ଷାଧିକ କୋଟିଏ ଟଙ୍କା ଭଳି ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି। ସେମାନେ କହିବା ସୂଚନା ଦେବା ମୁତାବକ ସେମାନେ ରାତିରେ ବିଳମ୍ବିତ ଶୋଇଥିବା ବେଳେ ଲୁଟେରା ବା ଦୁର୍ବୃତ୍ତ ମାନେ ଘର ଭିତରେ ସିଡି ଘର ବାଟେ ପଶିଛନ୍ତି। ପଶିଲା ପରେ ତାଙ୍କୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ଦେଇଛନ୍ତି ଏବଂ ତାଙ୍କୁ ବନ୍ଧୁକ ଲଗେଇ ତାଙ୍କୁ ମାଗିଛନ୍ତି, ଗଡରେଜ ଚାବି ମାଗିଛନ୍ତି। ଗଡରେଜ ଚାବି ନ ଦେବାରୁ ସେ ତାଙ୍କର ବିକ୍ରି କରିଥିବା ଜମିର ସମ୍ପତ୍ତିର ମୂଲ୍ୟ 30 ଲକ୍ଷ ଟଙ୍କା ଏବଂ ସୁନା ଗହଣା ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ଏଭାବେ ମିଶିକି ପ୍ରାୟ କୋଟିଏ ଟଙ୍କା ଭଳି ଜିନିଷ ମାନେ ସାମଗ୍ରୀ ଏବଂ ଟଙ୍କା ଲୁଟି ନେଇଛନ୍ତି, ଯାହାକି ସେମାନେ ଆଜି ସୂଚନା ସକାଳୁ ଦେଇଛନ୍ତି। ଏବଂ ସେ ପୋଲିସ ମଧ୍ୟ ଏତେ ଟଙ୍କା ଯୋଉ ରଖିଥିଲେ ଏବଂ କଣ ପାଇଁ ରଖିଥିଲେ, କଣ କରୁଥିଲେ, ସେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଯାହା ଜଣାପଡୁଛି, ସେମାନେ କୌଣସି ଦୁର୍ବୃତ୍ତ ମାନେ କୌଣସି ଖବର ପାଇ ଯେ ଜମି ବିକ୍ରି କରିଛନ୍ତି, ତାଙ୍କ ଝିଅ ବାହାଘର ପାଇଁ ଏମାନେ ଯୋଉ ପଇସା ରଖିଥିଲେ ଏବଂ ସେ ଯୋଉ ସୁନା ଗହଣା ମଧ୍ୟ ରଖିଥିଲେ, ଖବର ପାଇ ରାତିରେ ସେମାନେ ବିଳମ୍ବିତ ରାତିରେ ତାଙ୍କ ଘରେ ପ୍ରବେଶ
ନାରାୟଣ, ଇଏ କୁହାଯାଇ ପାରିବ ଇଏ ସ୍ଥାନୀୟ ଦୁର୍ବୃତ୍ତ ଯିଏ ପୁରା ସେମାନଙ୍କ ସହିତ ସମ୍ପର୍କରେ ବା ସେମାନଙ୍କର ଗତିବିଧିକୁ ନେଇକି ସୂଚନା ତାଙ୍କ ପାଖରେ ରହିଥିଲା?
ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ସେ କିଛି ମଧ୍ୟ ସୂଚନା ଦେଇଛନ୍ତି, ପୋଲିସକୁ ଦେଇଛନ୍ତି, ଯାହା ତାଙ୍କର ତଦନ୍ତରେ ବ୍ୟାଘାତ ସେ ପରିପ୍ରକାଶ କରିନାହାନ୍ତି। ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ପୋଲିସ ସବୁ ବିଭାଗ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ଆଜି ସକାଳୁ ଆସି ସେମାନେ ପହଞ୍ଚିଛନ୍ତି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି, କେମିତି ପଶିଲେ, କେମିତି ଇଏ ହେଲା ଏବଂ ସେ ଯେତେବେଳେ ଚାବି ଦେଇନାହାନ୍ତି, ସ୍କ୍ରୁ ଡ୍ରାଇଭର ଭାଙ୍ଗିଛନ୍ତି, ତାକୁ ମଧ୍ୟ ସବୁ ଦିଗକୁ ତଦନ୍ତ କରୁଛି ପୋଲିସ। ତା ସବୁ ବିଭାଗ ଦିଗକୁ ନେଇ ତଦନ୍ତ ଆରମ୍ଭ।
ଠିକ ଅଛି ନାରାୟଣ, ପୋଲିସ ଛାନଭିନ କରୁଛି। ଘର ଆମେ ଦେଖାଉଥିଲୁ କେମିତି ଛିନଛତ୍ର ହେଇକି ପଡ଼ିଛି, ସବୁ ଧନ୍ଦାଳିଛନ୍ତି ସେମାନେ ଏବଂ ସବୁ ଫୋପାଡ଼ି ଦେଇଛନ୍ତି, ପେଚକସରେ ତାଡ଼ିଛନ୍ତି, ଯେମିତି କହୁଥିଲେ ଘରର ମୁରବୀ ଯେ ତାଙ୍କ ବାପା ରହିଥିଲେ ସେ ଝିଅଙ୍କର। ଆଉ ପାଖାପାଖି ଯଦି ଆପଣ ଦେଖିବେ ଅନେକ ଟଙ୍କା ଆଉ ସୁନା ଅଳଙ୍କାରକୁ ସେମାନେ ଲୁଟି ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ନାରାୟଣ।